ନୟାଗଡ଼ର ନାବାଳିକା ପରୀ ପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଉଠିଲା ନ୍ୟାୟ ପାଇଁ ଦାବିର ସ୍ୱର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପରୀ ପାଇଁ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଭାରତୀୟ ଜନତା ପାର୍ଟିର ସଦସ୍ୟ। ପରୀକୁ ନ୍ୟାୟ ପ୍ରଦାନ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ବରଖାସ୍ତ ଦାବି କରି ପାରଳାଖେମୁଣ୍ଡିଠାରେ ବିଜେପିର ବିରାଟ ପ୍ରତିବାଦ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଜିଲ୍ଲା ଭାଜପା ସଭାପତି ତଥା ବିଧାୟକ କେ ନାରାୟଣ ରାୟଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା କର୍ମୀ ନୂଆ ବସ୍ଷ୍ଟାଣ୍ଡଠାରେ ଏକତ୍ରିତ ହୋଇ ସେଠାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇଥିଲେ। ନେତା ଓ କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ସହର ପରିକ୍ରମା କରିଥିଲେ। ଅନ୍ୟପକ୍ଷରେ ଓଡ଼ିଶାରେ ଏହିପରି 5300ରୁ ଅଧିକ ଶିଶୁ ଅଘଟଣର ଶିକାର ହୋଇଥିବା କଥା ଏବଂ ସମସ୍ତ ଘଟଣା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପଦକ୍ଷେପ ଗ୍ରହଣ ନ ହୋଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରୀ ଘଟଣାରେ ନ୍ୟାୟ ପାଇଁ ବିଧାନସଭାରେ ପ୍ରଶ୍ନ ଆଲୋଚନା ସତ୍ତ୍ୱେ ରାଜ୍ୟ ସରକାର ଏହାକୁ ଏଡ଼ାଇ ଦେବା ଆଳରେ 40 ଦିନ ଧରି ଚାଲିଥିବା ବିଧାନସଭାକୁ ମାତ୍ର 10 ଦିନରେ ବନ୍ଦ କରିବା କଥା ପ୍ରକାଶ କରିଥିଲେ ବିଧାୟକ କେ ନାରାୟଣ ରାଓ। ପରୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଧାୟକ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ବିଜେପି ନଗର ସଭାପତି ଜମଦାର ପଟ୍ଟନାୟକ, ସିଏଚ୍ ସୀମାଦ୍ରି, ଜଗନ୍ନାଥ ମହାପାତ୍ର, ଶ୍ୟାମ ପାଣିଗ୍ରାହୀ, ଅରୁଣିମା ସାହୁ, ବାବୁନା ବେହେରା, ସିଦ୍ଧେଶ୍ୱର ମିଶ୍ର, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଧର ନାଇଡୁ, ନୃସିଂହଚରଣ ପଟ୍ଟନାୟକଙ୍କ ସମେତ ବହୁ ଦଳୀୟ କର୍ମୀ ଓ ନେତା ଉପସ୍ଥିତ ରହିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.